ମୁଁ ସକାଳେ ଯେତେବେଳେ ଉଠେ, 3ଟା 4ଟା ଉଠେ, 9ଟା ଶୋଇକି ଦେଖେ what is the impact of ବ୍ରହ୍ମ ମୁହୂର୍ତ୍ତ on health. ମୁଁ ଯେତେବେଳେ ସ୍କୁଲ ଯାଏ, ପିଲାଙ୍କୁ ପଚାରେ, ସୂର୍ଯ୍ୟୋଦୟ କେତେ ଜଣ ଦେଖୁଛନ୍ତି? କେତେ ଜଣ ଦେଖୁଛନ୍ତି? 5%, 10%। ସୂର୍ଯ୍ୟ କିଏ ଦେଖୁନାହାନ୍ତି। Hardly any people see sunrise. No, hardly people sleep before 9 o'clock. What is the impact of Brahma Muhurta on good health? Good oxygen, positive energy, lot of negative activity not there, and you can whatever you. I tell the student, what you read for one hour in ବ୍ରହ୍ମ ମୁହୂର୍ତ୍ତ is equal to 10 hours in ରାକ୍ଷସ ମୁହୂର୍ତ୍ତ। ଆମେ ଦିନକୁ ଚାରିଟା ପାର୍ଟ କରୁଛେ: ବ୍ରହ୍ମ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ, ମାନବ ମୁହୂର୍ତ୍ତ, ଦାନବ ମୁହୂର୍ତ୍ତ। ଆମର ସବୁ ଆକ୍ଟିଭିଟି ରାତି 9ଟା ପରେ, ରାତି 9ଟାରୁ ରାତି 12ଟା, ଗୋଟେ, 2ଟା ନାଇଁ, ରାକ୍ଷସ ମୁହୂର୍ତ୍ତ। Can you change our lifestyle? Whether is a doctor, is IAS officer. ମୁଁ ଜଣେ ଏବେ ବସିଥିଲି, ଜଣେ ମନ୍ତ୍ରୀ କିଏ ଜଣେ MLA ଯାଇଥିଲେ, କଟକର MLA, ସେ ବସିଥିଲେ। ସେ 2 ଘଣ୍ଟା ଲେଟ୍ରେ ଆସିଲେ, କହିଲେ ମୁଁ ବହୁତ ବିଜି, ରାତିରେ ଶୁଏନି, 2ଟା ବେଳକୁ ଶୁଏ। ମୁଁ କାହିଁକି, କ'ଣ ଏମିତି କାମ ପଡ଼ିଛି ଯେ 2ଟା ବେଳକୁ ଶୋଉଛନ୍ତି? No answer. ତ ସବୁ ବର୍ଗ ସେୟା। ଆମେ ଅନ୍ୟସାର ଟିଭି ଦେଖୁଛେ, ଆଇପ୍ୟାଡ଼୍ ଦେଖୁଛେ, ସିରିଏଲ୍ ଦେଖୁଛେ, କିନ୍ତୁ ଶୋଉନି। ଆଉ ଆମ ଶରୀରରେ ଗୋଟେ ମେଲାଟୋନିନ୍ ଅଛି। ଆପଣ ସମସ୍ତେ ଡାକ୍ତର ହେଇଥିବେ। Melatonin is responsible for our sleep. ଆମେ ଗୋଟେ ବହି ଲେଖିଲୁ, Role of Sleep and Melatonin, what is acute sleep disorder, chronic sleep disorder, narcolepsy and addiction. କାରଣ ଆମେ ଖାଲି ନିଦ ଔଷଧ ଖାଇକି ଶୋଉଛେ, ବଟିକା ଖାଇକି ବଞ୍ଚୁଛେ, ଷ୍ଟୋମାକ୍କୁ ଡଷ୍ଟବିନ୍ କରିସାରିଲାଣି। ଖାଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, ଆଧ୍ୟାତ୍ମିକ ତ କହିବିନି। What is spiritual health? କେତେ ଜଣ ଜାଣିଛନ୍ତି what is spiritual health? What is the definition of spiritual health? 1948ରେ ଯେଉଁ ସେକେଣ୍ଡ ୱାର୍ଲଡ଼ ୱାର୍ ହେଲା, WHO ହେଲା। WHOର ମ୍ୟାଣ୍ଡେଟ୍ ଥିଲା to maintain the high standard of health in the world. କେଉଁ ମାନେ ପୁଅର ନ୍ୟୁଟ୍ରିସନ୍ ପ୍ରିଭେଣ୍ଟ କରିବେ, ପ୍ୟାଣ୍ଡେମିକ୍ ନିଭେଣ୍ଟ କରିବେ, ଭ୍ୟାକ୍ସିନେସନ୍ କରିବେ, ମ୍ୟାଟର୍ନାଲ୍ ହେଲ୍ଥ ଦେଖିବେ, ଚାଇଲ୍ଡ ହେଲ୍ଥ ଦେଖିବେ, ସବୁ ଦେଖିବେ। କିନ୍ତୁ କ'ଣ ହେଲା? 50 ବର୍ଷ ପରେ ଦେଖିଲେ world has become more unhealthy. 1948 ମସିହାଠୁ 1998 ମସିହାରେ ଦେଖିଲେ, ଯେତେବେଳେ 50 committee of WHO କହିଲେ, we are more unhealthy because we have no spiritual health. ଆମର ତ ସବୁ ଫିଜିକାଲ୍, ମେଣ୍ଟାଲ୍, ସୋସିଆଲ୍ ଅଛି। ଆମେ ଆଜି 75 ବର୍ଷ ଆଭରେଜ୍ ବଞ୍ଚୁଛେ, କିନ୍ତୁ ମେଡ଼ିସିନ ଖାଇକରି। Can you lead a medicine free life? Big question ହେଲା, ଆମେ ବିନା ମେଡ଼ିସିନରେ ଜୀବନ ବଞ୍ଚିପାରିବା କି? ନା ଷ୍ଟୋମାକରେ ଯିଏ ଯାହା ହେଲା ପକାଇଦେବା। ଗୋଟେ ଗୋଟେ ଲୋକ ଚାରିଟା ଭିଟାମିନ୍, ଦୁଇଟା କ୍ୟାଲସିୟମ୍, ତିନିଟା କମ୍ପାନୀର, ଦୁଇଟା ଭିଟାମିନ୍ ଡି, 16ଟା 17। ମୋର ପ୍ରଥମ କାମ ହେଲା ଯେ ରୋଗୀର ମେଡ଼ିସିନ କମେଇକି କମ୍ କରିବା, କାରଣ ସିଏ ବି ଜାଣୁନି। ଏଜୁକେଟେଡ଼ ପିଲା କେଉଁ ବର୍ଗ ହେଇପାରନ୍ତି, ପଲିଟିସିଆନ୍ ହେଇଥାନ୍ତି, ବ୍ୟୁରୋକ୍ରାଟ୍ ହେଇପାରନ୍ତି, ଡାକ୍ତର ବି ହେଇଥାନ୍ତି, 10ଟି ମେଡ଼ିସିନ, 15ଟି ମେଡ଼ିସିନ ଖାଉଛନ୍ତି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ନୀତିମୟ ଜୀବନଯାପନ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ଠିକ୍ ଟାଇମ୍ରେ ଉଠନ୍ତୁ, ଠିକ୍ ଟାଇମ୍ରେ ଶୁଅନ୍ତୁ, ୱାର୍କ ସ୍ଲିପ୍ ସାଇକେଲ ମେଣ୍ଟେନ୍ କରନ୍ତୁ, ହେଲ୍ଦି ରୁହନ୍ତୁ। ଧନ୍ୟବାଦ।